ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟରେ ଶୁଣିବା ବିଦ୍ୟାପତି ବିଶ୍ୱାବସୁଙ୍କ ମିଳନ ଓ ବିଦ୍ୟାପତିଙ୍କ ନୀଳମାଧବ ଦର୍ଶନ। ଶ୍ରୀ ଜୈମିନୀ ମୁନିଗଣଙ୍କୁ କହିଲେ, ବିଦ୍ୟାପତିଙ୍କର ଶ୍ରୀ ନୀଳମାଧବ ଦର୍ଶନ କରିବାର ଅଭିପ୍ରାୟ ଶୁଣି ବିଶ୍ୱାବସୁ ଚିନ୍ତା ଓ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଯଦି ନୀଳମାଧବଙ୍କୁ ତାଙ୍କୁ ଦର୍ଶନ କରି ଦିଆଯାଏ, ତେବେ ଗୋପନରେ ଥିବା ଠାକୁର ଏବେ ଗୋଚର ହୋଇଯିବେ। ଯଦି ଦର୍ଶନ ନ କରାଇବି, ତେବେ ବ୍ରାହ୍ମଣଙ୍କର ଅଭିଶାପ ମିଳିପାରେ। ଏହିପରି ଭାବି ସେ ଶେଷକୁ ସ୍ଥିର କଲେ, ଯେହେତୁ ସିଏ ମୋର ଅତିଥି, ତାଙ୍କର ଅଭିଳାଷ ପୂର୍ଣ୍ଣ କରିବି, ଅନ୍ୟଥା ମୋର ଉଭୟ ଲୋକ ବିଫଳ ହେବ। ଏହା ଭାବି ସେ ଗୋଟିଏ ପ୍ରାଚୀନ ଜନଶ୍ରୁତିକୁ ସ୍ମରଣ କଲେ। ସେ ଜନଶ୍ରୁତି ହେଲା, ଏହି ସ୍ଥାନରେ ନୀଳମାଧବ ପାତାଳକୁ ଅନ୍ତର୍ହିତ ହୋଇଯିବେ ଏବଂ ଇନ୍ଦ୍ରଦ୍ୟୁମ୍ନ ନାମକ କିଏ ଜଣେ ନରପତି ଆସି ଏଠାରେ ଅଶ୍ୱମେଧ ଯଜ୍ଞ କରିବେ, ମନ୍ଦିର ନିର୍ମାଣ କରିବେ, ଠାକୁରଙ୍କର ଦାରୁମୟ କଳେବର ମଧ୍ୟ ନିର୍ମାଣ କରି ମନୁଷ୍ୟ ଶରୀରରେ ବ୍ରହ୍ମଲୋକ ଯିବେ। ତାଙ୍କର ପ୍ରଚେଷ୍ଟାରେ ଭଗବାନ ଅନ୍ତର୍ଧ୍ୟାନ ପରେ ମଧ୍ୟ ସମସ୍ତଙ୍କର ଦର୍ଶନଯୋଗ୍ୟ ହେବେ। ଶବର ଏ ବୃତ୍ତାନ୍ତ ବିଦ୍ୟାପତିଙ୍କୁ କହିଲେ। ତାଙ୍କୁ ମଧ୍ୟ କହିଥିଲେ, ପ୍ରଭୁ ଅନ୍ତର୍ଧ୍ୟାନ ପୂର୍ବରୁ ଆପଣ ଭାଗ୍ୟବାନ ହେତୁ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବେ। ତେଣୁ ଆସନ୍ତୁ ଆମ୍ଭେ ପର୍ବତ ଉପରକୁ ଯିବା। ଏହା କହି ସେ ବିଦ୍ୟାପତିଙ୍କ ହାତକୁ ଧରି ସଂକୀର୍ଣ୍ଣ ପଥରେ ଦୁର୍ଗମ ରାସ୍ତାରେ ଯାଇ ମୁହୂର୍ତ୍ତକ ମଧ୍ୟରେ ରୋହିଣୀ କୁଣ୍ଡ ନିକଟରେ ଉପସ୍ଥିତ ହେଲେ। ବିଶ୍ୱାବସୁ କହିଲେ, ଏହି ପବିତ୍ର କୁଣ୍ଡର ନାମ ରୋହିଣୀ। ଏଥିରେ ସ୍ନାନ କଲେ ମନୁଷ୍ୟ ବୈକୁଣ୍ଠପୁର ଗମନ କରିବ ଏବଂ ଏହାର ପୂର୍ବ ଭାଗରେ ଅକ୍ଷୟବଟ ଅଛି, ଯାହାର ଛାୟା ପ୍ରାପ୍ତ ହେଲେ ବ୍ରହ୍ମହତ୍ୟା ପାପ ନଷ୍ଟ ହୁଏ। ଏହି ଦୁହିଁଙ୍କ ମଧ୍ୟରେ ଅଭ୍ୟନ୍ତରରେ ପରମବ୍ରହ୍ମଙ୍କୁ ଦର୍ଶନ କର। ତାଙ୍କୁ ଦର୍ଶନ କରି ସଞ୍ଚିତ ଥିବା ପାପରୁ ମୁକ୍ତ ହୁଅ। ବିଦ୍ୟାପତି ସେ କୁଣ୍ଡରେ ସ୍ନାନ ସାରି ଏକାଗ୍ର ମନରେ ଶ୍ରୀହରିଙ୍କୁ ଦର୍ଶନ କରି ହର୍ଷ ଗଦଗଦ ହୋଇ ସ୍ତବନ କରିବାକୁ ଲାଗିଲେ। ଜପ ଶେଷରେ ସେ ମହାପ୍ରଭୁଙ୍କ ପାଖରେ କୃତାର୍ଥ ହୋଇ ଅବସ୍ଥାନ କଲେ। ବିଶ୍ୱାବସୁ କହିଲେ, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ, ତା ସହିତ ଆପଣ କ୍ଷୁଧାର୍ତ ଓ କ୍ଳାନ୍ତ। ଏ ଜଙ୍ଗଲ ମଧ୍ୟରେ ହିଂସ୍ରଜନ୍ତୁ ବି ଆସିପାରନ୍ତି। ତେଣୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମ୍ଭେ ଗୃହରେ ପହଞ୍ଚିବା ଦରକାର। ବିଦ୍ୟାପତି ପରମବ୍ରହ୍ମଙ୍କ ଦର୍ଶନ ପରେ କ୍ଷୁଧା ତୃଷ୍ଣା ସବୁ ଭୁଲି ଯାଇଥିଲେ। ଉଭୟ ଶୀଘ୍ର ସେଠାରୁ ପ୍ରସ୍ଥାନ କରି ସାୟଙ୍କାଳରେ ଶବର ଗୃହରେ ପହଞ୍ଚିଲେ। ବ୍ରାହ୍ମଣ ଅତିଥିଙ୍କୁ ବିଭିନ୍ନ ଭୋଜ୍ୟ ଦ୍ରବ୍ୟ ଦେଇ ସୁନ୍ଦର ଭାବେ ପୂଜା କରିବାକୁ ଲାଗିଲେ। ବ୍ରାହ୍ମଣ ବିଶ୍ୱାବସୁଙ୍କ ଗୃହରେ ଏପରି ରାଜଯୋଗ୍ୟ ଉପଚାର ପାଇ ଅତି ବିସ୍ମିତ ହେଲେ। ବ୍ରାହ୍ମଣ ବିସ୍ମିତ ହେଲେ, ଏଭଳି ଅରଣ୍ୟରେ ଏଭଳି ଖାଦ୍ୟ ସମ୍ଭାର ଆସିଲା କେଉଁଠୁ? ସେ ଜିଜ୍ଞାସାରେ ବିଶ୍ୱାବସୁଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ବିଶ୍ୱାବସୁ କହିଲେ, ଏହା ପ୍ରକାଶଯୋଗ୍ୟ ନୁହେଁ, କିନ୍ତୁ ଆପଣ ବ୍ରାହ୍ମଣ ଶ୍ରେଷ୍ଠ ଓ ଅତିଥି, ତେଣୁ କହିବାକୁ ପଡ଼ିବ। ପ୍ରତିଦିନ ଜଗତପତିଙ୍କ ପୂଜା ନିମନ୍ତେ ଇନ୍ଦ୍ରାଦି ଦେବଗଣ ଏସବୁ ଦିବ୍ୟବସ୍ତୁ ନୀଳମାଧବଙ୍କୁ ଅର୍ପଣ କରନ୍ତି। ମୁଁ ବିଷ୍ଣୁଙ୍କ ଏହି ନିର୍ମାଲ୍ୟ ଭୋଜନ କରି ରୋଗ ଓ ବୃଦ୍ଧାବସ୍ଥା ଦୂରୀକରଣ ସହ 10 ସହସ୍ର ବର୍ଷ ପରମାୟୁ ପ୍ରାପ୍ତ ହୋଇ ସୁଖରେ ବାସ କରୁଛି। ଏଥିରେ ଆଶ୍ଚର୍ଯ୍ୟ କ'ଣ? ବିଦ୍ୟାପତି ଏହା ଶୁଣି ତାଙ୍କ ଶରୀର ରୋମାଞ୍ଚରେ ଭରିଗଲା। ସେ ଭାବିଲେ, ଏହି ବ୍ୟକ୍ତି ଶବର ବଂଶରେ ଜନ୍ମଗ୍ରହଣ କରି ଭଗବାନଙ୍କୁ ପ୍ରତ୍ୟହ ଦର୍ଶନ ସହିତ ତାଙ୍କ ଦିବ୍ୟ ନିର୍ମାଲ୍ୟକୁ ଦିବାରାତ୍ରରେ ଭୋଗ କରୁଛନ୍ତି। ଏହାଙ୍କ ତୁଲ୍ୟ ବିଷ୍ଣୁ ଭକ୍ତ ଅଦ୍ୱିତୀୟ। ତାପରେ ବିଶ୍ୱାବସୁଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ଅବସ୍ଥାନ ପୂର୍ବକ ମନ୍ଦିର ନିର୍ମାଣ କରିବେ, ତେଣୁ ଏଠାରୁ ଫେରିବା ପରେ ପ୍ରତିଶ୍ରୁତି ଅନୁସାରେ ତାଙ୍କୁ ଜଣାଇବି। ଅତଏବ ପ୍ରତ୍ୟାବର୍ତ୍ତନ ପାଇଁ ମୋତେ ଅନୁମତି ପ୍ରଦାନ କରନ୍ତୁ। ବିଶ୍ୱାବସୁ କହିଲେ, ହେ ସଖା, ଆମ୍ଭେ ତ ପୂର୍ବରୁ ସେହି କଥା ଶୁଣିଥିଲୁ, କିନ୍ତୁ ମାଧବଙ୍କୁ ସେ ନୃପତି ଦର୍ଶନ କରିପାରିବେନି, କାରଣ ଅଳ୍ପକାଳ ମଧ୍ୟରେ ହିଁ ଭଗବାନ ସ୍ୱର୍ଣ୍ଣ ବାଲୁକାରେ ଆବୃତ ହୋଇଯିବେ। ଆପଣ ମହାଭାଗ୍ୟବାନ, ତେଣୁ ଦର୍ଶନ କଲେ। କିନ୍ତୁ ଠାକୁର ଅନ୍ତର୍ଦ୍ଧିତ ହେବେ ଏ ପ୍ରସଙ୍ଗ ଆପଣ ନରପତିଙ୍କୁ କଦାପି ବ୍ୟକ୍ତ କରିବେ ନାହିଁ। ସେ ନୃପବର ଏଠାକୁ ଆସି ପ୍ରଭୁଙ୍କୁ ନ ପାଇ ପ୍ରାୟ ଉପବେଶନ ବ୍ରତରେ ଶ୍ରୀ ଗଦାଧରଙ୍କୁ ସ୍ୱପ୍ନରେ ଦର୍ଶନ କରି ତାଙ୍କ ଆଦେଶ କ୍ରମେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ଦାରୁ ବିଗ୍ରହ ପ୍ରତିଷ୍ଠିତ କରି ଭକ୍ତି ସହକାରେ ପୂଜା କରିବେ। ଏହି କ୍ଷେତ୍ରରେ ଶ୍ରୀ ହରି ଯେତେ କାଳ ପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ତାଙ୍କ ଅନୁଗ୍ରହରୁ ଆପଣଙ୍କର ଓ ମୋର ଉଭୟଙ୍କର ବଂଶ ରହିବ, ଏଥିରେ ସନ୍ଦେହ ନାହିଁ। ଦୁଃଖ ପରିତ୍ୟାଗ କରନ୍ତୁ ଓ ଶାନ୍ତିରେ ଶୟନ କରନ୍ତୁ। ପ୍ରାତଃ କାଳରେ ତୀର୍ଥରାଜ ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ପୁନର୍ବାର ଦର୍ଶନ କରି ନରପତିଙ୍କର ଅଭିଳଷିତ ବାସୋପଯୋଗୀ ଉପଯୁକ୍ତ ସ୍ଥାନ ନିରୀକ୍ଷଣ କରିବା। ଦୁହେଁ ଅନ୍ୟାନ୍ୟ ପ୍ରସଙ୍ଗ ସବୁ ଆଲୋଚନା କରି କୋମଳ ପତ୍ରଶଯ୍ୟାରେ ଶୟନ କଲେ। ରାତ୍ରିର ଶେଷ ଭାଗରେ ଉଭୟେ ତୀର୍ଥରାଜ ସମୁଦ୍ର ଜଳରେ ବିଧିପୂର୍ବକ ସ୍ନାନ କରି ଶ୍ରୀ ମାଧବଙ୍କୁ ପ୍ରଣାମ ପୂର୍ବକ ରାଜାଙ୍କ ବାସଯୋଗ୍ୟ ସ୍ଥାନ ନିର୍ଣ୍ଣୟ କରି ଦୁହେଁ ନିଜ ନିଜର ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମ୍ବାଦ ଦେବା ଉଦ୍ଦେଶ୍ୟରେ ରଥ ଆରୋହଣ କରି ଅବନ୍ତୀ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।